ଭାଇ, ମନ୍ଦିରକୁ ଯିବା।
ଡେରି ଅଛି, ତମକୁ ଆସି କାଟ।
ଏଟା ବାଁ ହାତରେ ଖେଳ। ଏଟା କ'ଣ? ଏଟା ଗାରେଇ ପକେଇଲେ। ଜୟ ଜଗନ୍ନାଥ, welcome back to my channel Rakesh Usha vlogs. ଆଜି ହେଉଛି ବୁଧବାର। ଏବେ ଉଠେଲି ସକାଳୁ ସକାଳୁ। ଟାଇମ୍ ହେଲାଣି 7:55, ଅଲରେଡ଼ି 8ଟା। ଛାଡ଼, ଏବେ ଉଠିଲି। ଦେଖିବା, ଚାଲନ୍ତୁ କିଏ କ'ଣ କରୁଛି। ଉଷା ତାର ପୋଛୁଛି ଘର। ପୋଛାକୁ ଭାଙ୍ଗି ଦେଇଛି ସକାଳେ ସକାଳେ। ପୋଛା ଭାଙ୍ଗି ଦେଇଛି। ପୋଛାକୁ ଭାଙ୍ଗି ଦେଇକି ହାତରେ ପୋଛୁଛି ଘରୁ କପଡ଼ା ଦେଇ। ଏଇଟା ଆଉ 6 ମାସ ଖଣ୍ଡେ ପୋଛିଦେବୁ ଆଉ କ'ଣ, ତାପରେ ଗୋଟେ ନୂଆଟା ଆଣିବା ଆଉ। ହେଁ ହେଁ, ଆଜି ଆଣିବା, ଆଜି ଆଣିବା ବୋଲି। ଆଉ 6 ମାସ ଖଣ୍ଡେ ପୋଛିଦେ, ତାପରେ ଆଣିବା। ହଉ, ଦେଖିବା, ଆଣିବା ଆଉ ଟାଇମ୍ ହବ ଯଦି ନେଇ ଆସିବା। ଦେଖିକି ଟାଇମ୍ କ'ଣ। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି ଗୋଟେ। କୋଉଠୁ ବୋଟଲ ମାନେ କିଣିକି ମେଡ଼ିସିନ ନା? ଆଉ ତୁ କହୁଛୁ ଏଇଭଳିଆ ଗୋଟେ ବୋଟଲ ନେଇ ଆସିବୁ।
ବୋଟଲ ମାନେ ମେଡ଼ିସିନ ନା ଖାଲି ଦେବେ ସେଇଦିନ ଗାଈକି ଦୁଇଥର କରିକି।
ଏଇଟା କ'ଣଟା?
ଭୋକ ନାଗିବ ବା ତାକୁ।
ନା, ଲିଭର ଟନିକଟା। ପାଳଙ୍ଗ ଶାଗ ଖାଇଲଣି? ପାଳଙ୍ଗ ଶାଗ ହେ ଗୋଟେ ଗଛ କ'ଣ ଏତେ ବଡ଼ ହେଇଛି? ଏଇଟା ପାଳଙ୍ଗ ନା? ଆଉ ତାକୁ ରଖିଛ କ'ଣ ପାଇଁ? ପାଳଙ୍ଗ ନୁହେଁ ଯଦି। ଏପଟେ ଧଣିଆ, ଏପଟେ ପାଳଙ୍ଗ। ଗଡ଼ିଆର ଅବସ୍ଥା ନାହିଁ। ଗଡ଼ିଆର ଅବସ୍ଥା ନାହିଁ। ଗଡ଼ିଆ କି କଳମ ଅଡ଼ାକ ଖାଲି ଜଣାପଡ଼ୁନି। କାହିଁ ଫୁଲ? ହଁ, ଫୁଲ ସେ ଆସିଥିଲା, ଲଗା ହେଇଛି ପୁରା। ଏତିକି ଆଉ। ହେଁ, ମଣ୍ଡା ମନ୍ଦାର ନୁହେଁ, ମଣ୍ଡା ମଣ୍ଡା। ସେ ଗଛଟା ମରିଯାଇଛି କ'ଣ ପାଇଁ ଲାଷ୍ଟ? ଏଁ ଓହୋ। ଏପଟେ ଧାନ ଆସିକି ରହିଯାଇଛି, ଏପଟେ ଆହୁରି ବଦାଳି ଦିଆ ଚାଲିଛି ନା। ଏ ବିଲଟା ପୁରା କଟା ସରିଯାଇଛି, ଆଉ ଏଇଟା ଅଛି କିଛି। ଆଉ ଚାଷ ହେଇନାହିଁ, ତାପରେ ପାଣି ନଥିଲା, ଷଣ୍ଢ ଗୁଡ଼ା ପ୍ରବଳ ଥିଲେ, ଚାଷ ବହୁତ କିଛି ହେଇନାହିଁ। ସବୁ ଏଇ ଦୁଇଟା ହେଇଥିଲା, ବାକି ଏତିକି ଧାନ ପଡ଼ିଛି ଆଉ ବାକି ସେତିକି ଅଛି। ବିକା ବିକି ନାହିଁ, ଖାଲି ଖାଇବା ପାଇଁ ବନେଇବା କଥା, ଆଉ କିଛି ନାହିଁ। ଚାଷରେ ତ କିଛି ଫାଇଦା ନାହିଁ। ଚାଲନ୍ତୁ ଯିବା। ଷଣ୍ଢ ଫଣ୍ଡ ପଳେଇ ଆସିବ। ଚାଲନ୍ତୁ। ମା ବାପା ସେପଟେ ଗୋରୁ ଗାଈକି ମେଡ଼ିସିନ ଦେଉଛନ୍ତି, ସେ ତାର ଏପଟେ ଘର ଫର ପୋଛା ସାରିଲାଣି। ମୁଁ ଏବେ ଯିବି, ବ୍ରସ୍ କରିନାହିଁ, ଉଠିଲି ତ ଏବେ। ବ୍ରସ୍ କରିକି ଟିକେ ଖାଇ ପିଇ ଦେଇକି ଯିବି ଟିକେ ବାସୁଦେବପୁରରେ କାମ ଅଛି। ଆସିଲା ବେଳକୁ ପୁଣି ଦ୍ୱିପହର ହେଇଯିବ। ଚାଲନ୍ତୁ। ଭାଇ, ଆସିଥିଲି ବାପାଙ୍କ ମେଡ଼ିସିନ ନେବା ପାଇଁ। ତ ଏବେ ଏଇଠି ମନେ ପଡ଼ିଲା ଆମର ଯେଉଁ ଡିଗି ଜଗନ୍ନାଥ ମନ୍ଦିର, ତ ଭାବିଲି ସେଠିକି ଯିବା ପାଇଁ। ଆଡ୍ରେସ୍ ତ ପାଉନି, ଆଡ୍ରେସ୍ ପାଉନି ନୁହେଁ, ମାନେ ଆଡ୍ରେସ୍ ତ ଦେଖିନାହିଁ, କେଉଁ ମନ୍ଦିରଟା ଦେଖିନି। ତ ଏବେ ଗୁଗୁଲ୍ ମ୍ୟାପ୍ ମାରିକି ଯିବା ଆଉ। ଚାଲନ୍ତୁ ଦେଖିବା। ଗୋଟେ ଆହୁରି 15 କିଲୋମିଟର ଖଣ୍ଡେ ଦେଖାଉଛି। ଚାଲନ୍ତୁ ଯିବା। ମନ୍ଦିର ବି ଭାଇ ଗଲାଣି, 1 କିଲୋମିଟର ରହିଲା। ଚାଲନ୍ତୁ ଯିବା। ଫାଇନାଲି ଭାଇ ଆସି ପହଞ୍ଚିଗଲୁ। ଦେଖନ୍ତୁ ବ୍ୟାକ୍ରେ। ଚାଲନ୍ତୁ, ହେଲମେଟ୍ ଥାଉ, କିଏ ନେବେ। ଚାଲନ୍ତୁ ଯିବା। ମସ୍ତ ଲାଗୁଛି ପ୍ଲେସ୍ ପୁରା। ଉଷା ତ ଜାଣିନି ମୁଁ ଆସିଛି ବୋଲି। ଉଷା ଯେତେବେଳେ ଦେଖିବ ପୁରା ରାଗିଯିବ ପୁରା, କହିବ ମୋତେ ନେଲନି, ତମେ ଏକା ଏକା ପଳେଇଲ। ଦେଖାଉଛି ଆପଣଙ୍କ ମନ୍ଦିର ନା ଭାଇ, ମନ୍ଦିରକୁ ଯିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22। ସେପଟେ ବି ଗୋଟେ ମନ୍ଦିର ଚାଲିଛି କାମ। ଏ ଦେଖୁଛନ୍ତି କ'ଣ କାମ ହେଇଛି ମନ୍ଦିର ପୁରା। ପ୍ରତ୍ୟେକ ଭଗବାନଙ୍କର ମୂର୍ତ୍ତି ଅଛି, ନର୍ତ୍ତକୀମାନଙ୍କର ମୂର୍ତ୍ତି। ଏବେ ତ ପହଡ଼ ପଡ଼ିଛି ଠାକୁରଙ୍କର। ଏଇଟା ହେଉଛି ରଥଯାତ୍ରା ହେଇଥିଲା ଯେଉଁ ଏଇ ରଥ ହେଇ ଠାକୁରଙ୍କର। ଆହୁରି ଦୁଇଟା ରଥ ଥିବ। ତ କିଛି ନାହିଁ, ଏବେ ତ ବନ୍ଦ ଅଛି। ସେପଟେ ମନ୍ଦିର ଅଛି। କେଉଁ ମନ୍ଦିର ସେଇଟା? ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର। ଏଇଟା ଲକ୍ଷ୍ମୀଙ୍କ ମନ୍ଦିର, ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଭିତର କାମ ହେଇଛି। 3ଟା ବେଳେ ତ ଦେଖାଉଛି, ମ୍ୟାପ୍ରେ ଦେଖାଉଛି 3ଟା ବେଳେ। ଏଠି ଗୋଟେ ଦେଖନ୍ତୁ, ଆମ UPI କରିକି ପେମେଣ୍ଟ କରିପାରିବେ, UPI କରିକି। ଚାଲନ୍ତୁ। ଭାଇ, ଫଟୋ କିଛି କ୍ଲିକ୍ କଲେ, କ୍ଲିକ୍ କରିକି ଉଠି ସାରିଲେଣି। ଚାଲନ୍ତୁ ଯିବା ସେପଟେ। ଫାଇନାଲି ଭାଇ ଏଠି ସରିଗଲା। ଚାଲନ୍ତୁ ଯିବା ଘରକୁ। ଲେଟ୍ ହେଇଗଲାଣି, ଅଲମୋଷ୍ଟ 1:40। ଦେଖାହେଉଥିବ କି ନାହିଁ ମୁଁ ଜାଣିନି, ଉଲ୍ଟା ଦେଖାହେଉଥିବ, ଟିକେ ଚଳିବ। 1:40 ହେଲାଣି। ଚାଲନ୍ତୁ ଯିବା ଘରେ ପହଞ୍ଚିକରି ଖାଇବା ପିଇବା କରିବା। ଖିଆ ହେଇନି, ମାର୍କେଟିଂ ଆହୁରି ଅଛି। ଚାଲନ୍ତୁ। ଏବେ ଭାଇ ଆସିକି ଘରେ ପହଞ୍ଚିଲି। ପହଞ୍ଚିକି ଗୋଡ଼ ହାତ ଧୋଇକି ଆସି ବସିକି ଖାଇବା ପାଇଁ ବସିଲି। ଫୁଲକୋବି ତରକାରୀ, ମାଛ ରସା, ଖାଇଦେବା। କ'ଣ ଛୁଟି ଦିଆ ଚାଲିଛି? ଚାଲୁ ଚାଲୁ। ଏଇଟା ହେଇଛି ଆଗଟା। ଇସ୍, ଦେଢ଼ିଆ ହେଇଛି ରେ। ହୁଁ, ତ୍ରିଭୁଜଟା ତ ଦେଢ଼ିଆ ହେଇଛି। ହଉ ହଉ, କଟା ଚାଲୁ ଚାଲୁ, ମାଡ଼ି ଚାଲ ନା କ'ଣ? ଏଇଟା ବାଁ ହାତରେ ଖେଳ। ଏଇଟା କ'ଣ? ଏଇଟା ଗାରେଇ ପକେଇଲେ ଏଇଟା ହେଇଯିବ, କ'ଣ ଅଛି? ହଉ, କର କର, ଝୁଣ୍ଟି ଗୁଡ଼ା ଦେଇ ଚାଲ। ଝୁଟି ଇଚ୍ଛା ଚାଲୁ ବାବା।
ଝୋଟି ପୁରା ଲକ୍ଷ୍ମୀ ଆଇଛନ୍ତି। ଆଉ ଏଇ ଏତିକି ପୁରା କଟା ହେଇଛି ବାପା, ଦେଖା ହେଇକି ହଉଛି ନେଟ୍ ଦେଖା ହେଇକି ପୁରା କଟା ହେଇଛି।
ଏଇ ନା?
ହୁଁ।
ଏଇ।
ହୁଁ।
ଆଉ କୋଉଠି କଟା ହେଇଛି?
ଏଇ ଏଠି ତିନିଟା।
ଦିଟା। ସେଠି ଦିଟା।
ଏଠି ଦିଟା।
ସେଠି ଦିଟା। ବାଡ଼ି ତ ନାହିଁ।
ବାଡ଼ି ତମର ତ କାଟିଥାନ୍ତ, ସେପଟେ ଦିଟା ଦୁଆର କାଟି। ବାଡ଼ିରେ ଦୁଆମର ନାହିଁ। ସେଇଟା କ'ଣ କବାଟଟା କ'ଣ ପାଇଁ ଅଛି?
ଭାଇ, ରାତି ତ ହେଇଗଲାଣି, ଆଜି ଲେଟ୍ ହେଇଗଲାଣି, 10ଟା ହେଇଗଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ଆଜିର ବ୍ଲଗ୍ଟି ଏଇଠି ମୁଁ ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you, thanks for watching.